ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଗୋଡ଼ିପଡ଼ା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବଜ୍ରାଘାତ ମାଡ଼ରେ ୩ଟି ଗାଁର ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜାଗଡ଼ା ଗାଁର ମହିଳା ପଦ୍ମା ପ୍ରଧାନ, ମହୁଲିଆ ଗାଁର ଜିତେନ୍ଦ୍ର ଦୋରା ଓ ଭାଲିଆଢି ଗାଁର ଧନେଶ୍ୱର ପରିଡ଼ା। ଧନେଶ୍ୱର ପଦାରେ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ଜିତେନ୍ଦ୍ର ମେଘ ପବନ ଆସିବା ଦେଖି ସାଙ୍ଗସାଥୀଙ୍କ ସହ ଆମ୍ବ ଗୋଟେଇବା ପାଇଁ ଯାଇଥିଲେ।
ସେ ମୋବାଇଲ ଦେଖୁଥିଲେ ବସିକି ଦାଣ୍ଡ ପଟେ। ପାଣି ପବନ ଯେମିତି ଆସିଲା, 5-6 ଜଣ ପିଲା ମେଳ ହେଇକି ସିଏ ଗଲେ ଆମ୍ବ ଗୋଟେଇବାକୁ। ଆମ୍ବ ଗୋଟେଇବାକୁ ଯେତେବେଳେ ଗଲେ, ପାଣି ପବନ ହେଉଛି। ମୁଁ କହିଲି ଆମ ପୁଅ ଅଛି ଘରେ, ଆଉ ବାରିପଟେ ଘରେ ମୋର ଗୋଟେ ଅଛି ତ, ବାରିପଟେ ଘରେ ଅଛି ବୋଲି ମୁଁ ଭାବୁଛି। ଆଉ ଦାଣ୍ଡରୁ ଜଣେ ଡାକି ଆସିଲା, ତମ କାହ୍ନୁ ଆମ୍ବ ପାଇଁ ଯାଇଥିଲା ଯେ ଚଡ଼ଚଡ଼ି ମାରିଦେଲା ଯେ ମରିଗଲା, ବେଗେ ଯ ତମେ। ମୁଁ ଆଉ କ'ଣ କରିବି? ମୁଁ ଧାଇଁକି ଯାଇକି ମୋ ନାତିକି ଦେଖିଲା ବେଳକୁ କାନ୍ଧେଇକି ଧରିକି ଆସୁଛନ୍ତି ଏଆଡ଼ୁ 4-5 ଜଣ ଲୋକ। ମୋ ନାତିକି 21 ବର୍ଷ ହେଇଛି। ସାଙ୍ଗେ ସାଙ୍ଗେ ଆସିଲା, ଘରେ ତ ବସିଥିଲା ମୋ ପାଖରେ, ସେ କେଡ଼େ ବେଗି ଗଲା, ସାଙ୍ଗେ ସାଙ୍ଗେ କେଡ଼େ ବେଗି ଗଲା। ଆମ ଗାଁର ଯୋଡ଼େ ପିଲା, ଆଉ ଗୋଟେ ପିଲାର ହେଇଛି ଏମିତି, ତାକୁ ୟା ପାଖରେ ଠିଆ ହେଇଥିଲା, ତାକୁ ମାରି ଦେଇଛି।
ସେହିପରି ପଦ୍ମା ଜମିରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିବା ଜଣାପଡ଼ିଛି।
ଆମର ଗାଈ ଚରେଇ ଯାଇନଥିଲୁ, ଗାଈ ଚରେଇ ଯାଇଥିଲୁ, ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା, ଆଉ ଗହିରେ ଚଡ଼ଚଡ଼ି ଘଡ଼ଘଡ଼ି ମାଇଲା, ସେଥିରେ ମୃତ ହେଇକି ଖଣ୍ଡେ ପଡ଼ିଯାଇଛନ୍ତି। ଆଉ ଆମର ଭାଲିଆଡ଼ି 3 ଜଣ, 3 ଜଣ, 3 ଜଣ। ଏଇଠି 2 ଜଣ ପଡ଼ିଥିଲେ। ଆଉ
କାଳବୈଶାଖୀ ଝଡ଼ ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ପାଖାପାଖି 10ରୁ ଅଧିକ ବଜ୍ରାଘାତ ହୋଇଥିବା ବେଳେ ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ସହିତ ୨ ଜଣ ମଧ୍ୟ ଆହତ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ବଜ୍ରାଘାତ ପରେ ୫ ଜଣଙ୍କୁ ପ୍ରଥମେ ଗୋଡ଼ିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିବା ବେଳେ ୩ ଜଣଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ପୋଲିସକୁ ଖବର ଦେଇଥିଲେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଫାଣ୍ଡି ଅଧିକାରୀ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ରାତାରାତି ଶରଣକୁଳ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ ଏବଂ ଆହତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହଠାତ୍ ଲାଇଟନିଂ ହେଇଛି। ଲାଇଟନିଂ ହେଲା ପରେ ସଡନଲି ସେମାନେ ସେଇଠି ଟଳି ପଡ଼ିଛନ୍ତି 3 ଜଣ, ଜଣେ ମହିଳା, ଗୋଟେ ପିଲାଟେ 21 ବର୍ଷର, ଆଉ ଜଣେ ବୃଦ୍ଧ ଲୋକ 70 ବର୍ଷର। ଏଇଠି ରିସିଭ୍ ଡେଡ୍ ଲାଇଟନିଂ ମାନେ ଇମିଡ଼ିଏଟ୍ ସେଇଠି ଡେଥ୍ ହେଇଥିବ। ଏଠି ଆସିଲା ବେଳକୁ ଆମେ ଦେଖିଲା ବେଳକୁ ଡେଥ୍, ଅଲରେଡ଼ି ଡେଥ୍। ପୋଷ୍ଟମର୍ଟମ୍ ପାଇଁ ଅଲରେଡ଼ି ପୋଲିସକୁ ଇନଫର୍ମେସନ୍ ଆମେ ଦେଇସାରିଛୁ। ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ୍ କରାହେବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।